ମାଲକାନଗିରି ଜିଲ୍ଲା ବିଜାଘାଟି 326 ନମ୍ବର ଜାତୀୟ ରାଜପଥରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା ଘଟିଛି।
ସକାଳ ପାଖାପାଖି 8:40 ପାଖାପାଖି ଦୁର୍ଘଟଣାଟା ଘଟିଛି। ଆମ ପାଖକୁ ସେଇ 10-15 ମିନିଟ୍ ଭିତରେ ଖବର ଆସିଲା। ତତ୍କ୍ଷଣାତ ପୋଲିସ ଟିମ୍ ବି ଆସିଛି, ଆମ ଟିମ୍ ବି ଆମର ଆସିଛନ୍ତି ଏଠିକି। ଯାହା ଆମେ ଗାଡ଼ିରେ ଯାତ୍ରୀ ଥିଲେ ତାଙ୍କୁ ପଚାରୁଥିଲୁ ଯେ ସିଏ କହିବା କଥା ଗାଡ଼ିଟି ଘାଟିରେ ଚଢ଼ୁଥିବା ସମୟରେ ହଠାତ୍ ପଛକୁ ଫେରି ଆସିଲା। ସେ ବ୍ରେକ୍ ଦବେଇଲେ କ'ଣ ଡ୍ରାଇଭର, ସେ ବି ଦବେଇଲା ନାହିଁ ବ୍ରେକ୍, ସେ ପୁଣି ପଛକୁ ପଛକୁ ଆସିକି ବାଁ ପଟକୁ ଓଲଟି ପଡ଼ିଲା। ଆଉ ଯାତ୍ରୀ କଥା, ଯେଉଁ ଯାତ୍ରୀ ସଠିକ୍ ତଥ୍ୟ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ। ଆମେ ଯାହା ଆସିକିରି ଗଣିଥିଲୁ 32 ଜଣ ଲୋକ ଏଇଠି ଥିଲେ, ତାଙ୍କୁ ପଚରା ପଚରି ବର୍ତ୍ତମାନ କରୁଛୁ। 15 ଜଣ ଲୋକ DHSକୁ ଯାଇଛନ୍ତି ମାଇନର ଇଞ୍ଜୁରି। ବର୍ତ୍ତମାନ ଆମେ ଯାତ୍ରୀଙ୍କର ସଠିକ୍ ତଥ୍ୟ ଉପରେ ଆମେ ଅନୁଧ୍ୟାନ କରୁଛୁ। ବର୍ତ୍ତମାନ ଲେବର ଅଫିସର ଆସିଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରୁଛୁ। ଆମେ ଏବେ ପାଣି ଆଉ ବିସ୍କୁଟ ବି ଆମ ତରଫରୁ ମଗେଇ ଦେଇଛୁ। ବର୍ତ୍ତମାନ ତାଙ୍କ ସହିତ କଥା ହେଉଛୁ। ଏବେ ପହଞ୍ଚିଗଲାଣି ସ୍ପଟରେ ଲେବର ଅଫିସର। ଆମେ ତାଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଇଛି, ତାଙ୍କ ପାଇଁ ବ୍ୟବସ୍ଥା କରିବୁ।
ବସ୍ଟି ହାଇଦ୍ରାବାଦରୁ ଭବାନୀପାଟଣା ଅଭିମୁଖେ ଯାତ୍ରୀ ନେଇ ଯିବାବେଳେ ବିଜାଘାଟି ନିକଟରେ ବ୍ରେକ୍ ଫେଲ୍ ହେବା କାରଣରୁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି।
ଆମେ ହାଇଦ୍ରାବାଦରୁ ଆସିଥିଲୁ ଘରକୁ ଓଡ଼ିଶା, କଣ୍ଟାବାଞ୍ଜି ଯିବାର ଥିଲା ଆମେ। ଏଇଟା ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା ଘାଟି ଉପରେ, ଆଉ ପଛ ଘୁଞ୍ଚା ଦେଇ ଆସି ସେଇଠି ପଲଟିଗଲା। କେତେ ଲୋକ, 15-20 ଜଣ ହେଇଥିବେ ଆଘାତ। ସେମାନେ ଗଲେ ନା ହସ୍ପିଟାଲ ଗଲେ ନା।
ହାଇଦ୍ରାବାଦରୁ ବସ୍ ତିନିଟା କାରଖାନା ଲୋକ ଆସିଥିନୁ। ତିନିଟା କାରଖାନା ଲୋକ ଆସିଥିନୁ, ଅଧା ଶୋଇ ପଡିଥିଲେ, ଅଧା ବସିଥିଲେ। ବୋଲେ ବସ୍ ଏଇ ଜାଗାତେ ଆଜ୍ଞା ଗୁଡ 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 ଆବାଜ ହେଲା। କେନ୍ତା ହଉଛେ ବୋଲି ଚେତଲା ଲୋକ ସବୁ ହେଲୁ, ସବୁ ଉଠି ପଡଲୁ। ଉଠି ପଡଲା ମାଡ଼େ ଦେଖ ପଛକେ ଫିରୁଛେ ବୋଲତେ ବୋଲତେ ଆଜ୍ଞା ଗଛ ପିଟି ହେଇଯାଇଛେ। ପିଟି ହେବାରୁ ଆଜ୍ଞା ବାଇକ୍ ଯୋଉଥିରେ ଲୋକମାନେ ଯେତେ ଦେଖିଲେ ବି ବାହାର କଲେ, ଆଜି ଯେନ୍ତା ଭଲ ଥିଲେ ଟିକେ ବାହାର କରି ଘିଚିକରି ବହରେଇଛନ୍ ଆମକୁ ସବୁକୁ। ବହରାଲା ପରେ ଆଜ୍ଞା ପୁଲିସ ବାଲେ ଆସିଲେ, ସମସ୍ତେ ହେଇକରି ସବୁ ଗଦା ହେଲେ। ଫେର ଅଧା ବାଇକ୍ ଯାଇ ତେଇଁ କରିକି ଆଜ୍ଞା ହସ୍ପିଟାଲ ପହଞ୍ଚା ହେଇଛି, ଅଧା ରହିଯାଇଛି। ଆଘାତ ତ ବହୁତ ହେଇଛି ଆଜ୍ଞା, କାହାକେ ବୋଲି କହିପାରମୁ କହ? ପିଲା ଟୁକେଲ ସବୁକେ ହେଇଯାଇଛି। ଆମେ ଆଜ୍ଞା ଚାରିଟା ଅଛୁ, ମୋର ଝିଅ ଯୁଡ଼େ, ମୋର ପୁଅ ଗୋଟେ। ଆମର ଗାଁର ଆମେ ଛଅ ଜଣ ଯାଉଥିନୁ। ଯୁଡ଼େ ତାର ପିଲା ଯୁଡ଼େ ଦେଉଥିଲେ ଦୁଇ ଜଣ ତାକର, ଆର୍ ଆମେ ଚାରିଟା ଯେ ସେ ତାର କନ୍ୟା ପ୍ରେଗନେଣ୍ଟ ଅଛି ଆଜ୍ଞା, ତାହାକେ ଜହ ଆଘାତ ଏନ୍ତା ଜାଗା କଟି ଯାଇଛି, ଏନ୍ତା ଜାଗା ତାହାକେ ନେଇକରି ଗଲୁ, ତାର ସାମାନ ଏଟା ଯୋଗେଇ କରି ଆମେ ଅଛୁ।
ପାଣ୍ଡ୍ରିମାଣରୁ ଆମେ ଯାଉଥିଲୁ ମାଲକାନଗିରି। ଦେଖିଲୁ ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଲୋକ ଯାକ ଥିଲେ। ଆମେ ଲୋକକୁ ବାହାର କଲୁ। ବାହାର କଲିକି ମାଲକାନଗିରି ମେଡ଼ିକାଲକୁ ଅଧେ ଆମେ ଛାଡ଼ିଲୁ, ଆଉ ପାଣ୍ଡ୍ରିପାଣିରେ ଅଧେ ଛାଡ଼ିଲୁ। ଆଉ ଯେତେ ଆଉ ଅଧେ ଅଛନ୍ତି ପାଖରେ, ତାଙ୍କୁ ଯିବା ପାଇଁ ପୋଲିସ ପ୍ରଶାସନରୁ ଦିଆହେଇଛି। ପୋଲିସ ମାନେ ଛାଡ଼ିବେ ତାଙ୍କୁ।
ଏଥିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ଗୁରୁତର ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ମାଲକାନଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।